ଅଗଷ୍ଟ 15 ହେଉଛି ଭାରତର ଜାତୀୟ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ଦିନଟି ଆମ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଗୌରବର ଦିନ ଅଟେ। ଏହି ଦିନକୁ ସାରା ଭାରତ ଧୁମଧାମରେ ପାଳନ କରୁଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ବେଶ୍ ଆନନ୍ଦର ସହ ପାଳନ କରାଯାଉଛି। ଏହି ଅବସରରେ ପୁରୀ ଦତ୍ତୋଟାସ୍ଥିତ ଉତ୍କଳ ବଚପନ ସ୍କୁଲ ପରିସରରେ ମଧ୍ୟ ଏହା ବେଶ୍ ଧୁମଧାମରେ ପାଳନ କରାଯାଇଛି। ବିଦ୍ୟାଳୟର ପରିଚାଳକ ପ୍ରଦ୍ୟୁମ୍ନ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ପ୍ରେମର ମର୍ଯ୍ୟାଦା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ସୂଚନା ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ବକ୍ତୃତାରେ ଷ୍ଟାଣ୍ଡାର୍ଡ 2ର ଆରୁଷି ପଣ୍ଡା ପ୍ରଥମ, ଅନିଶା ପାତ୍ର ଦ୍ୱିତୀୟ, ରୋଭନଷ୍ଟି ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଷ୍ଟାଣ୍ଡାର୍ଡ 3 ଓ 4ରେ ଆୟାଂଶ ପଟ୍ଟନାୟକ ପ୍ରଥମ, ପ୍ରିୟାଂଶୀ ବେହେରା ଦ୍ୱିତୀୟ ଏବଂ ଏମ୍ ଜ୍ୟୋତିର ଆଦିତ୍ୟ ଡୋରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଚିତ୍ରାଙ୍କନ ପ୍ରତିଯୋଗିତାରେ ନର୍ସରୀର ଇନ୍ଧିକା ଚାନ୍ଦ ପ୍ରଥମ, ରୁଦ୍ରଂଶ ମହାରଣା ଦ୍ୱିତୀୟ, ଈଶାନୀ ମିଶ୍ର ତୃତୀୟ ହୋଇଥିଲେ। ସେହିପରି ଏଲ୍କେଜି ଓ ୟୁକେଜିର ଅଦ୍ୱିକ ପଣ୍ଡା ପ୍ରଥମ, ସୌରଭ ସାହୁ ଦ୍ୱିତୀୟ, ଦେବାଂଶୀ ପ୍ରଧାନ, ସ୍ୱୟଂଶ୍ରୀ ସମନ୍ୱିତା ଲେଙ୍କା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଷ୍ଟାଣ୍ଡାର୍ଡ 2, 3, 4ରେ ପ୍ରିୟଂଶୀ ବେହେରା ପ୍ରଥମ, ରେଭାନ୍ସ ଟି ଦ୍ୱିତୀୟ, ଏମ୍ ଜ୍ୟୋତିର ଆଦିତ୍ୟ ଡୋରା ଏବଂ ଅନିଶା ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ରୀନା ରାୟ, ରାଜକୁମାରୀ କୁଣ୍ଡୁ, କବିତା ଦାସ, ସୁପ୍ରଭା ମହାନ୍ତି, ମୀନାରାଣୀ ବିଶ୍ୱାଳ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ଆଜି ଆମର 80ତମ ସ୍ୱାଧୀନତା ଦିବସ ମହା ଧୁମଧାମରେ ପାଳିତ ହୋଇଯାଇଛି ଉତ୍କଳ ବଚପନ ସ୍କୁଲ ଦତ୍ତୋଟାଠାରେ। ପିଲାମାନଙ୍କ ଭିତରେ ବହୁତ ଆନନ୍ଦ। ସେମାନେ ସଦାବେଳେ ଅପେକ୍ଷା କରିଥାନ୍ତି କେତେବେଳେ ସ୍ୱାଧୀନତା ଦିବସ ପାଳନ ହେବ, ସେମାନେ ସେଥିରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖେଇବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଛି ତାର ପୁରସ୍କାର ବିତରଣ କରାଯାଇଛି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଧୀନତା ଦିବସ ବିଷୟରେ ପିଲାମାନଙ୍କୁ ଜଣାଇଛନ୍ତି। ତେଣୁ ଏଇଟା ଆମର କର୍ତ୍ତବ୍ୟ, ଆମ ସ୍ୱାଧୀନତା ବିଷୟରେ ଆମ ପିଲାମାନଙ୍କୁ, ଆମ ଛାତ୍ରଛାତ୍ରୀଙ୍କୁ ଆମ ଜଣାଇବା ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Good morning everyone, respected principal, teacher and all my dear friends. My name is Arushi Panda. I study in class 2. Today is 15 August. We are celebrating Independence Day. It is our national day. We celebrate 15 August in every year. We got freedom on 15 August 1947 from the British rule. We remember our freedom fighter on this day. We hoist the national flag and we sing the national anthem. Thank you.
Good morning, teachers and my friends. My name is Priyanshi Behera. Today we are celebrate Independence Day. Independence Day is National Day. India become a free country on 15 August 1947. On this day we are remember a sacrifice of freedom fighters like Mahatma Gandhi and Bhagat Singh. We proudly hoist our national flag and sing our national anthem. Thank you. We most love our country and keep our surround clean. Thank you.
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।